ନମସ୍କାର, ମୁଁ ତଫାନ। ଆଜି ହେଉଛି ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍। ଚାଲନ୍ତୁ ଦେଖିବା ସେଇ ଇଲେକ୍ସନ୍ ର ଭିଡ଼ିଓ। ଏବେ ଆମେ ପହଞ୍ଚିଛୁ ବଣିଆ ସାହିରେ। ଇଏ ହେଲା ବଣିଆ ସାହିର ସେଇ ଦୃଶ୍ୟ, ଯୋଉଠି ଏବେ ଇଲେକ୍ସନ୍ ଚାଲିଛି, ଲୋକମାନେ ଭୋଟ ଦେଉଛନ୍ତି। ଏଠି ଦୁଇଟି ଲାଇନ୍ କରାହେଇଛି, ଗୋଟିଏ ଜେଣ୍ଟସ ଏବଂ ଗୋଟିଏ ଲାଇନରେ ଲେଡିଜ ରହିବେ। ହେଉଛନ୍ତି ବୁଢ଼ା ମଉସାଙ୍କୁ ଲୋକମାନେ ନେଇକି ଭୋଟ ଇଏ କରିକି ସାହାଯ୍ୟ କରୁଛନ୍ତି। ଆଉ ଦେଖନ୍ତୁ, ଲୋକମାନେ ସବୁ ଶାନ୍ତି ଶୃଙ୍ଖଳାରେ ଏଠି ଭୋଟ ଦଉଛନ୍ତି। ସକାଳ 8ଟାରୁ ଯେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଚାଲିବ। ଏବେ ସୂତ୍ରରୁ ଜଣାପଡ଼ୁଛି ଯେ ଏବେ ଆମର MLA Subash ପାଣି ଆସି ସାରିଛନ୍ତି। ଏବେ ଆମେ ଆପଣଙ୍କୁ ତାଙ୍କ ପାଖକୁ ନେଇଯିବୁ। ଦେଖନ୍ତୁ, ଏବେ ସେ MLA ଆସିବେ। ଏ MLA। ଏବେ ଦେଖିପାରୁଥିବେ ଆପଣ, ଜଣେ ବିକଳାଙ୍ଗ ମହିଳାଙ୍କୁ ହ୍ୱିଲ୍ ଚେୟାର ବାଟିଆ ଭୋଟ ଦାନ କରିବା ପାଇଁ ନେଇଯାଉଛନ୍ତି। ଦେଖନ୍ତୁ, ଏବେ ସେ ଭୋଟ ଦେଇକି ଆସି ସାରିଲେଣି। ଲୋକମାନେ ହ୍ୱିଲ୍ ଚେୟାର ସବୁ ନେଇଯାଉଛନ୍ତି। ଏଠି ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାହେଇଛି। ଏଠି ପାଣିର ବ୍ୟବସ୍ଥା ବି ଅଛି ଲୋକମାନଙ୍କ ପାଇଁ।
ଆମ 3 ନମ୍ବର ୱାର୍ଡ଼ ବଣିଆ ସାହି ମା ମାନେ ଆସି ଭଲ ଭୋଟ ଦେଇକିରି ଆମେ ଯାଉଛୁ। ଭଲ ହେଇଛି, ପାଣି ଦେଇଛନ୍ତି ପିଇବା ଲାଗି, ଥଣ୍ଡା ଦେଇଛନ୍ତି ପିଇବା ଲାଗି। ଆମର 3 ନମ୍ବର ୱାର୍ଡ଼ରେ ବହୁତ ବଢ଼ିଆ ହେଇଛି। ଆମ ଭାଇମାନେ ସମସ୍ତେ।
ଠିକ୍ ଅଛି। ଆଉ ଭାଇ, ଆଜି ଯେଉଁ ଇଲେକ୍ସନ୍ ହେଲା ଆପଣଙ୍କର ସେଠି କେମିତି ସବୁ ସୁରୁଖୁରୁରେ ହେଲା ନା ନାହିଁ?
ଭଲ ହେଲା, ଶାନ୍ତି ଶୃଙ୍ଖଳା ହେଲା, ହେଇଯିବ।
ଆଚ୍ଛା, ଆଉ କିଛି ଅସୁବିଧା ନାହିଁ?
କିଛି ପ୍ରୋବ୍ଲେମ୍।
ଆଚ୍ଛା।
ସବୁ ସୁବିଧା।
ଠିକ୍ ଅଛି।
ହେଠେ ଉଠିକି।